ଫୁଲ ଚାଷ ହେଇଛି ନା? ଇସ୍ ମମି ଦେଖ, ବେବି ଦେଖ, କେତେ ଫୁଲ ଦେଖିଲୁ।
ବାବା, ଏଇଠି ଫଟୋ ଉଠେଇଥିଲେ ନା?
ଏଇଠି ଫଟୋ। ଆଜି କୁଆଡ଼େ ଯାଉଛ? ଆଜି ମନ୍ଦିର ହେଲା। ହାଇ କରିଦିଅ ସମସ୍ତଙ୍କୁ। Good morning.
Shankar, ତେଲ କୋଉଠି ପକେଇବ?
ଆଜ୍ଞା, ତେଲ ଅଛି ରାୟଗଡ଼ା।
ନାଇଁ କି ଇଏ ହେଲା ରାୟଗଡ଼ାର ରୋଡ ସାଇଡ୍। ହଁ, ଏଇ କପା ଚାଷ କେତେ ହେଇଛି।
ଆଣି ଚିପ୍ସ ଖାଉଛି ଆଉ ଫୋନ୍ ଦେଖୁଛି।
ହଁ, ଖା। ଏ ହେଲା ରାୟଗଡ଼ାର ଦୃଶ୍ୟ, ଟିକେ ଟିକେ ଦେଖେଇ ଦେଉଛି। କପା ଚାଷ। ଏ ବଡ଼ ବଡ଼ ଗଛ ବି କଞ୍ଚା ଲଙ୍କା ନା କ'ଣ ସବୁ?
ନା, ଏଗୁଡ଼ା ଅଲଗା।
ପାହାଡ଼ି ଅଞ୍ଚଳ ବି ଚାଷ କରୁଛନ୍ତି, ସେଇଟା ହେଲା ମାନିବାକୁ ପଡ଼ିବ ନା। ପାଣି, ହଁ। ଏଇଟା ପୁରା ରାୟଗଡ଼ା ଜାଗାଟା ନା?
ରାୟଗଡ଼ା ଜିଲ୍ଲା ଚାଲିଛି।
ଜିଲ୍ଲା ଚାଲିଛି। ସୂର୍ଯ୍ୟମୁଖୀ ଫୁଲ ଚାଷ ହେଇଛି ନା? ଇସ୍ ମମି ଦେଖ, ବେବି ଦେଖ, କେତେ ଫୁଲ ଦେଖିଲୁ।
ବାବା, ଏଇଠି ଫଟୋ ଉଠେଇଥିଲେ ନା?
ଏଇଠି ଫଟୋ ଉଠେଇଦେବା ଗୋଟେ ଆଉ।
ପାହାଡ଼ ଅଛି ବଢ଼ିଆ।
ହଁ, ଗୋଟେ ମିନିଟ୍, ଏଇଠି ଓହ୍ଲେଇବା ଟିକେ। ଟିକେ ଲକ୍ ଖୋଲିଦେଲେ ଗାଡ଼ିର। ଆସ ମାମା। ହଁ, ପିନ୍ଧିକି ଆସ। ୱାଓ, ଦେଖନ୍ତୁ କେତେ ସାରା ଫୁଲ ହେଇଛି ଏଠି, ସନଫ୍ଲାୱାର। ପିନ୍ଧିକି ଆସ।
Excuse me, boss. You
ମସ୍ତ ହେଇଛି ଫୁଲ ସବୁ। ଦେଖିଲୁ ବେବି, ଦେଖିଲୁ କେତେ ଫୁଲ ଦେଖ।
ମୁଁ ଆଉ ଜମା
ବହୁତ ବଢ଼ିଆ ଭିଉ ଏଠି। ଦେଖିଲେ ଆପଣମାନେ, ଏଇଟା ଆମେ ରାୟଗଡ଼ା ଦେଇକି ଆମେ ଯାଉଛୁ, ରାୟଗଡ଼ା ଜିଲ୍ଲାରେ। ଚାଲନ୍ତୁ ଯିବା, ପୁଣି ଆପଣମାନଙ୍କୁ ଦେଖେଇବି। ଆଉ ପୁରା ଦେଖନ୍ତୁ ଦି ସାଇଡ଼୍ରେ, ପୁରା ଏପଟ ସାଇଡ଼୍ରେ, ପୁଣି ଏପଟ ସାଇଡ଼୍ରେ। ଏବେ ଆମେ ପହଞ୍ଚିଗଲୁ ରାୟଗଡ଼ାର ମନ୍ଦିର, ମାଝୀ କିଶୋରୀ ମନ୍ଦିର। ଚାଲନ୍ତୁ ମନ୍ଦିର ଯିବା। ଝିଅ ଆଉ ହଜବେଣ୍ଡ ଆଗରେ ଗଲେ। ଏଇଟା ରାୟଗଡ଼ାରେ ମାଙ୍କ ପାଦ ଗୋଟେ କ'ଣ ଲେଖା ହେଇଛି। ଏଟା ପ୍ରତ୍ୟେକ ଦେବୀ ମାଙ୍କ ମନ୍ଦିର ଏଠି, ମାଝୀ ମନ୍ଦିର। ଆସୁ ଆସୁ ବୁଝିଲ, ଝିଅ ସେ କଣ୍ଢେଇକି ଦେଖିଦେଲା, ଗାଡ଼ିଟା ରହିଗଲା ପୁରା। ଦେଖିଦେଇ କହୁଛି, ଆଉ ନବା ଟିକେ ଚାଲେ। କି ହସ ଦେଖୁନ କ'ଣ। ଏତେ ଜିନିଷ ଏଠି ଅଛି ନା, ତା ଜିନିଷ ସବୁ ଦେଖିକି ପାଗଳ ହେଇଗଲାଣି ପୁରା। ନାଇଁ ମାମା? ଭୋଗ ହଁ ନଉନ। ଏଠି କୋଉ ଭୋଗ ହୁଏ ଏଠି? ଦୀପ ନେଇ ଆସ। ଦୀପ ଭିତରେ ଲଗେଇବ ତ?
ବଡ଼ ଦୀପ ହେଲେ ଭିତରେ ଲଗେଇବେନି।
ଛୋଟ ଦୀପ?
ବଡ଼ ଦୀପ ହେଲେ ଭିତରେ ଲଗେଇବେ।
ଓହୋ।
ଦୀପ ନାଇଁ, ଦୀପ କୋଉଠି?
ହଁ, ତାହେଲେ ଥାଉ ଥାଉ।
ମନ୍ଦିର ଭିତରେ
ଥାଉ, ଆଲାଉ ନଥିବ।
ବଡ଼ ଦରକାର। ଦୀପ ବାହାର ଲଗେଇବ। ଚାରିଆଡ଼େ କାଇଁ? ନାଇଁ, ଦୀପ
ବେବି ଆସିଲେ ଖେଳନା ନେବୁ। ନିଦ ଭାଙ୍ଗିଗଲା, ଗାଡ଼ି ଭିତରେ ଶୋଇ ପଡ଼ିଥିଲା।
ଆଉ ମାଆଙ୍କ ଚୁନରି ଦେବେ କି? ନବରାତ୍ରି ଚାଲିଛି।
50 ଟଙ୍କା।
ଚେଞ୍ଜ 50 ଟି। ଓହୋ। ହଁ, ଏମାନେ ହଁ।
ସବୁ ଏଇଠି ସବୁ ଲଣ୍ଡା କ'ଣ ବୋଧେ ମାନସିକ ଥିବ, ସବୁ ଲଣ୍ଡା ହେଇଯାଉଛନ୍ତି ଆଉ।
ନାଇଁ ନାଇଁ ନାଇଁ, ମୁଁ ନଣ୍ଡା ହେବିନି ଜମା।
ନାଇଁ ମ, ତତେ କିଏ ଲଣ୍ଡା କରିବ? ଚାଲ।
ମୁଁ ନଣ୍ଡା ହେବିନି।
ଚାଲ ଭିତରକୁ ତ ଫୋନ୍ ଆଲାଉ ନଥିବ, ଏତିକି ବାଟ କ'ଣ ଆସିଲା ପରେ ଦେଖିବି। ମାଝି ଘରିଆଣୀ ମନ୍ଦିର ଏଇଟା।
ନଣ୍ଡା ହେଇଯାଉ, ମୁଁ ଜମା ନଣ୍ଡା ହେବିନି। ମୁଁ ବଡ଼ ପିଲା।
ହଁ, ବଡ଼ ପିଲା, ଚାଲ, ପାପା ପଛେ ପଛେ ଚାଲେ।
ହଁ।
ଏ ଭିତରେ ମନ୍ଦିର ଯାଇ ମାଝି ଘରିଆଣୀ ପ୍ରତ୍ୟେକ ଦେବୀ ଠାକୁରାଣୀ। ଏଇଟା ପୁରୀ ମନ୍ଦିର ଟାଇପ୍ର। ବୁଲି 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 ଗୋଟେ ଗୋଟେ ଇଏରେ ରଡ଼ରେ ବୁଲି ବୁଲି ଏପଟକୁ ଆସିଲୁ। କେତେ ଲୋକ ଦେଖନ୍ତୁ, ଆମେ ଏଠି ଲାଇନରେ ରହିବୁ।
ବାପା, ତମକୁ କହିଦଉଛି, ମତେ ନଣ୍ଡା କରିବନି। ଯଦି ନଣ୍ଡା କରିବ ତମକୁ ଗୋଟେ।
କହୁଛି ଏଠି କ'ଣ ଲଣ୍ଡା ହଉଛନ୍ତି, ମୁଁ ଲଣ୍ଡା ହେଇଯିବି କି? ତାର ଟେନସନ୍ ହେଇଗଲାଣି। ନାଇଁ ଲୋ ମା, ତୋତେ କାହିଁ ଲଣ୍ଡା କରାହବ? ସିଏ ଭାବୁଛି କ'ଣ କହିଲୁ, ସମସ୍ତଙ୍କୁ ଏଠି ଲଣ୍ଡା ଦେଖୁଛି ତ କହୁଛି କ'ଣ ମତେ ବି ଲଣ୍ଡା। ତତେ ଲଣ୍ଡା କରାହବନି ମ, ହେଲା?
ମୁଇଁ ନଣ୍ଡା ହବାକୁ ଗାଳି ଶୁଣିବି।
ନାଇଁ ନାଇଁ, ଚାଲ। ଏଠି ପ୍ରାୟ ସବୁ ମାନସିକର ସବୁ ଲଣ୍ଡା ହେଇଛନ୍ତି ସବୁ। ହଁ, ଏବେ ଆମର ଭୋଗ ସରିଗଲା, ମନ୍ଦିର ଭିତରେ ତାଲା ନଥିଲା। ଆମ ଚପଲ କୋଉଠି ରଖିଥିଲେ? ଏଠି ପ୍ରାୟ ଲୋକ ମାନସିକ ଖାଲି ଲଣ୍ଡା ହେଇଛନ୍ତି ସବୁ ଚାରିଆଡ଼େ। କ'ଣ ଖେଳନା ନେବୁ ଆମେ ବି? ଆଉ ଚପଲ ପିନ୍ଧେ, ଚପଲ ପିନ୍ଧେ ନେବା। କୁକୁଡ଼ା। ହଁ, ନବା ଯେ, ତୁ ଚପଲଟା ପିନ୍ଧେ ଯା। ଏଠି ନାହିଁ, କ'ଣ କହୁଛୁ?
ନିଜେ ପିନ୍ଧି ପାରିବନି କି?
ହଁ, ମୁଁ ପିନ୍ଧେଇଦେବି। ହଉ, ନବୁ ଦେଖେ। ଏ ରୋଷେଇ ଖେଳନା ନା ଡକ୍ଟର ସେଟ୍, ସେଗୁଡ଼ା ତ ଅଛି ସବୁ।
ସେ ପିଙ୍କ କଲରଟା।
ପିଙ୍କ କଲରଟା, ଆଉ ସେ ଡକ୍ଟର ସେଟ୍ ଦେଖେଇଲେ। ନାଇଁ, ଡକ୍ଟର ପିଙ୍କ କଲର ସେପଟା, ତା ସାଇଡ଼ଟା। ସିଏ ଯୋଉ ସବୁ ଜିନିଷ ଘରେ ଅଛି, ସେ ଯାହା ଦେଖୁଛି ପୁଣି ଜିଦି ଆଉ। ନାଇଁ ମାମା, ହଁ ମାରୁଛି ପୁଣି। କ'ଣ ଚୋରି ଦେଖିଲୁ? ନାଇଁ, ଏ ଡକ୍ଟର ସେଟ୍ ନେବୁ, ଗୋଟେ ବାର୍ବି ଅଛି ଏଇଟା ଦେଖିଲୁ, ସେ ମଉସାଙ୍କ ପଛପଟେ ଯୋଉ ଅଛି ସେଇଟା ଦେଖ। ଏଇଟା ଦେଖିଲେ ମଉସା, ସେଇ ବାର୍ବିଟା ଏଇଠି, ଏଇ ପାଖଟା ଏପଟେ।
ଏଇଟା ବା
ଏ କ'ଣଟା ଏଇଟା? ହଁ,
ହଁ, ସେଇଟା ଦେଖେ। ହେଲା, କେତେ କି ମଉସା ଏଇଟା?
120 ଯେ ସେଟା 140 ଦିଅ।
ଏଇଟା ନେବେ।
ସେଇଟା ନେବୁ? ସେଇଟା କ'ଣ ମେଡ଼ିସିନ ଅଛି?
ହଁ।
ଓ ହଉ।
ହଉ, ଚାଲ ଜଲ୍ଦି ଜଲ୍ଦି।
ହଉ, ଗରମ ଲାଗିଲା ବହୁତ ଜୋର, ଖରା ବି ହେଉଛି ଆଜି।
ହଁ, ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ।
ହଁ, ଦେଖିଲେ ବା, ଏଇ ଡକ୍ଟର ସେଟ୍ ଆସିଲା ଆପଣଙ୍କର, ଭଲ ଲାଗୁଛି?
ମୁଁ ଡକ୍ଟର ସେଠି ବି।
ର ପାପା ପଇଡ଼ ଆଣିବେ, ରହିଥା। ପଇଡ଼ ଆଣିଲେ ସେ ଅଙ୍କଲ। ନାଇଁ, ହଉନି, ଗାଡ଼ି ଲକ୍ ହେଇଯାଇଛି। ଆଣ, ପିଅ। ଥଣ୍ଡା ଥଣ୍ଡା, ବହୁତ ଜୋର ଖରା ହଉଛି।
ନାଳି ପଶିଗଲା ତଣ୍ଟିରେ।
ନାଣି ପଶିଗଲା। ହଁ, ତୁ ହଁ ତ ସେ ଟିକେ ଟିକେ ଥିବ, ପିଇଦେ ପିଇଦେ। ଏତେ ଖରା ହଉଛି, ବହୁତ ଜୋର ଖରା। ଆଉ ଗୋଟେ ଆଣିଲେ। ହୁଁ, ହଁ, ପାହାଡ଼ କି ସୁନ୍ଦର। ବର୍ଷା ବୋଧେ ଆସିଲାଣି କ'ଣ ଏବେ। ସାଙ୍ଗେ ସାଙ୍ଗେ ଖରା ହଉଥିଲା, ସାଙ୍ଗେ ସାଙ୍ଗେ ପୁରା ବର୍ଷା।